ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ହେଉଛି ବ୍ରେକଫାଷ୍ଟ କରିବି ଉପମା, ଚୁଡ଼ା ଉପମା। ସେଇଥିପାଇଁ ସବୁ କାଟିକି ରେଡ଼ି କରୁଛି। ଏଇଟା ଦେଖନ୍ତୁ, ଇଏ ପିଆଜ ଆଉ ଲଙ୍କା। ଆଉ କିଛି ଦେବିନି ଆଜି। କିଛି ପରିବା ତ କିଛି ନାହିଁ, ଖାଲି ଆଳୁ ଅଛି। ଆଳୁ ଆଉ କ'ଣ ପାଇଁ ମିଶେଇବି? ଆଳୁ ମିଶେଇବିନି, ଖାଲି ଚୁଡ଼ାକୁ। ଏଇଟା ମୋର ରେଡ଼ି। ଆଉ ଏବେ ମୁଁ ବନେଇବି ସରବତ। ଆଜି ସକାଳୁ ସକାଳୁ ସାରଙ୍କର, ମାନେ ମୁଁ କହିଥିଲି ବଟଲରେ ଟିକେ ପାଣି ଆଣିଦିଅ। ସେ କହିଲେ ପାଣି ଆଣିଦେବି, ହେଲେ ବଦଳରେ କ'ଣ କରିଦେବ? ମୁଁ କହିଲି ହଉ, ସରବତ ଅଛି, ସରବତ ମାନେ ଲେମ୍ବୁ ଅଛି, ସରବତ କରିଦେବି। ସକାଳୁ ସକାଳୁ ଆଜି ସରବତ।
ତରକାରୀ ବନେଇବ? ତରକାରୀ ବନେଇବ?
ଖାଲି ଆଳୁ ଅଛି, ଟମାଟୋ ନାହିଁ, ସେଥିପାଇଁ କଲିନି।
ରାତିରେ ତ ଜଣେ କହୁଥିଲା।
ହଁ, ସେଇଟା ରାତି ଗଲା କଥା ଗଲାଣି। ଆଉ ସରବତ ପିଇଦିଏ। ଆଜି ଖରା ଦଉଛି, ପୁଣି ଦେଖିବ କେତେବେଳେ ପାଗ ଚେଞ୍ଜ ହେଇଯିବ। ବାହାରିଲୁ ଆମେ ମାର୍କେଟ। ସାର୍ ସବୁଦିନ ସେ ଯାଆନ୍ତି ଯେ, ହେଲେ ଆଜି ସାଙ୍ଗ ପାଉନାହାନ୍ତି ତ ମୁଁ ଯିବି ତାଙ୍କ ସାଙ୍ଗରେ ଏକୁଟିଆ ଏବେ।
ବାବା, ହଁ।
ଆସିଗଲି ମାର୍କେଟରୁ, ଆଉ ଅବସ୍ଥା ନାହିଁ। ଏବେ ପୁଣି ରୋଷେଇ କେମିତି କରିବି? ସେଇଥିପାଇଁ ମୋତେ ଇଚ୍ଛା ହୁଏନି। ଖାଲି ମୋତେ ସାର୍ ଜବରଦସ୍ତି ନେଇଗଲେ। ଏତେ ଲେଟ୍ ହେଇଗଲା, 12ଟା ହେଇଗଲା। ରୋଷେଇ କେତେବେଳେ କରିବି? ଏକା ସାଙ୍ଗରେ ସବୁ ଭାତ ତରକାରୀ ବସେଇଦେବି। ହେଲେ ଫାଇନାଲି ମୋ ରୋଷେଇ ଶେଷ, ମାନେ ରୋଷେଇ ସରିଗଲାଣି ସବୁ। ଏ ଦେଖନ୍ତୁ, ଏଇଟା ଚୁନା ମାଛ ଭଜା ଆଉ ମାଛ ତରକାରୀ ଆଉ ଟିକେ ଭଜା ଚାଲିଛି। ଆକ୍ଚୁଆଲି ଏଇଠି ଚୁନା ମାଛ କେବେ ମିଳେନି, ଆଜି ମିଳିଲା ବେଳକୁ ଆମେ ଟିକେ ନେଇ ଆସିଲେ। ଉଠ ଉଠ। ମୁଁ ରୋଷେଇ କରିବା ଭିତରେ ସାର୍ ଶୋଇପଡ଼ିଲେଣି। ଭୋକ ଲାଗିଲା ଜୋରସେ। ତମର ପାଇଁ ଆଜି ମୁଁ ମାର୍କେଟ ଯାଇଛି।
ତୁମର ପାଇଁ ମୁଁ ନା ହଉ ଖେଳିଲି ଯେ ମୁଁ।
ହାଇ, ସନ୍ଧ୍ୟା ହେଇଗଲାଣି। ଆଜି ମୋର ଏତେ ମୁଣ୍ଡ ବିନ୍ଧୁଛି, ଖରାରେ ବୋଧେ ମାର୍କେଟିଂ ଯାଇଥିଲି ନା, ସେଇଥିପାଇଁ ମୁଣ୍ଡ ବିନ୍ଧୁଛି। ବିନ୍ଧୁଛି ତ ବିନ୍ଧୁଛି, ହେଲେ ଟିକେ ଚା ପିଇଦିଏ, ଯଦି ଭଲ ଲାଗିବ। ହେଲେ ମେଡ଼ିସିନ
ଅଛି, ଅଛି, ଆଣିଛି।
ଆଗ ଖାଇବି ନା ଚା ଆଗ ପିଇବି?
ମେଡିସିନ ଆଗ ଖାଇଦିଏ।
ଏବେ ଆଉ ମୋର ରୋଷେଇ କରିବାର କିଛି ନାହିଁ। ସେତେବେଳକାର ଭାତ ତରକାରୀ ସବୁ ଅଛି, ଖାଲି ଚାଟା ପିଇଦିଏ, ତାପରେ ମେଡ଼ିସିନ ଖାଇଦିଏ। ମୁଣ୍ଡ ସେତେବେଳୁ ବିନ୍ଧୁଛି ଯେ କମୁନି ଜମା। ଆଜି ମୋ ଫେସ୍ର ଅବସ୍ଥା କିଛି ନାହିଁ। ହଉ ଛାଡ଼ନ୍ତୁ, ଫେସ୍ କଥା ଛାଡ଼ନ୍ତୁ। ଏବେ ଖାଇବା ଆମେ ପଖାଳ ଆଉ ମାଛ ଭଜା। ସେତେବେଳକାର ମାଛ ଭଜା ଅଛି। ଏଇଠି ଦେଖନ୍ତୁ, ଏଇ ଚୁନା ମାଛର ଚଟନି ହେଉଛି। ମୁଁ ଦେଖାଉଛି ଚଟନି, ଦେଖ।
ଏଇଠି ପିଆଜ, ରସୁଣ, ଲଙ୍କା, ଲୁଣ ତ ଦିଆ ହେଇଥିଲା ଭଜାରେ, ଲୁଣ ଦିଆ ହେବନି। ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ଖଟା ଖଟା ଲାଗିବ ମସ୍ତ। ମାଛ ଚଟଣିଟା ଟିକେ ଗ୍ରୀନ୍ ଦେଖାଯାଉଛି କି? ଗ୍ରୀନ୍ ଏଇଥିପାଇଁ ଦେଖାଯାଉଛି, ମୁଁ ସେତେବେଳେ ଧନିଆ ପତ୍ର ଦେଇ ଦେଇଥିଲି ତ, ସେଇଥିପାଇଁ ଗ୍ରୀନ୍ ଦେଖାଯାଉଛି। ଆମର ଖାଇବା ସରିଗଲାଣି। ଆଜି ଦିନଟା କଷ୍ଟେ ମଷ୍ଟେ କଟିଗଲା। ଆଜି ସଣ୍ଡେ, କିନ୍ତୁ ଟୋଟାଲି ଆଜି ମୋର ମୁଣ୍ଡ ବିନ୍ଧୁଛି, ସାରଙ୍କର ବି ତାଙ୍କର ଦେହ ହାତ ବଥା ହେଉଛି। ଆଜି ଦିନଟା ଆମର ଭଲରେ କଟିନି। ହଉ, ଯେମିତି ବି କଟିଲା ଚଳିବ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।